ଭରତପୁର ଥାନାରେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଅସଦାଚରଣ ଏବଂ ମରଣାନ୍ତକ ଆକ୍ରମଣ ଘଟଣା ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କୁ ସୁରକ୍ଷା ଦେବାକୁ ରହିଥିବା ପୋଲିସ କିପରି ନିଜେ ଭକ୍ଷକ ସାଜୁଛି, ତାହାର ଜ୍ୱଳନ୍ତ ଉଦାହରଣ ଏ ଘଟଣାରୁ ଦେଖିବାକୁ ମିଳିଛି। କେବଳ ତଳିଆ ପୋଲିସ କର୍ମଚାରୀ ନୁହନ୍ତି, ଆଇପିଏସ୍ ସ୍ତରରେ ଅଧିକାରୀଙ୍କ ଭୂମିକା ବି ସନ୍ଦେହ ଘେରରେ ରହୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ 15 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ତାଙ୍କୁ ଥାନା ଭିତରେ ଆଇଆଇସିଙ୍କ ସମେତ ଅନ୍ୟ ଚାରିଜଣ ପୋଲିସ କର୍ମଚାରୀ ଅସଦାଚରଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ମହିଳା ପୋଲିସ କର୍ମଚାରୀ ବି ସାମିଲ ଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ଏ ରିପୋର୍ଟ। ଅଭଦ୍ରାମୀର ସବୁ ସୀମା ଲଙ୍ଘିଛି କମିଶନରେଟ୍ ପୋଲିସର ଭରତପୁର ଥାନା ପୋଲିସ। ବିଳମ୍ବିତ ରାତିରେ ଅଭିଯୋଗ କରିବାକୁ ଆସିଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାତି ତମାମ ଅକଥନୀୟ ନିର୍ଯାତନା ଦେଇଛି। ଖାଲି ନିର୍ଯାତନା ଦେଇନି, ମେଜର ବାନ୍ଧବୀଙ୍କୁ ମାଡ଼ ମାରିବା ସହିତ ପ୍ରାଇଭେଟ ପାର୍ଟକୁ ଗୋଇଠା ମାରିଛି, ତାହା ପୁଣି ପୁରୁଷ ପୋଲିସ। ଏମ୍ସରେ ଚିକିତ୍ସିତ ହେଉଥିବା ବାନ୍ଧବୀ ଗତକାଲି ଗଣମାଧ୍ୟମରେ ବଖାଣିଛନ୍ତି ଅନ୍ଧାର ରାତିର କଳା କାହାଣୀ। ପୀଡ଼ିତା କହିଛନ୍ତି, ରାତି 1 ବେଳେ ନିଜର ରେଷ୍ଟୁରାଣ୍ଟ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଅଧା ରାସ୍ତାରେ କିଛି ବ୍ୟକ୍ତି ଗାଡ଼ି ଅଟକାଇ ଯୁକ୍ତିତର୍କ କରିଥିଲେ। ସେମାନଙ୍କ କବଳରୁ ବାହାରି ଅଭିଯୋଗ କରିବା ପାଇଁ ଭରତପୁର ଥାନାକୁ ଯାଇଥିଲୁ। ସେତେବେଳେ ଥାନା ଅଭ୍ୟର୍ଥନା କକ୍ଷରେ ବସିଥିଲେ ଜଣେ ମହିଳା କନେଷ୍ଟବଳ। ସେ ସେତେବେଳେ ୟୁନିଫର୍ମ ନଥିଲେ, ନାଇଟ୍ ପିନ୍ଧି ବସିଥିଲେ। ତାଙ୍କ ଛଡ଼ା ଆଉ କୌଣସି ପୋଲିସ କର୍ମଚାରୀ ନଥିଲେ। ତେଣୁ ସମ୍ପୃକ୍ତ ମହିଳା କନେଷ୍ଟବଳକୁ ଏଫଆଇଆର୍ ଲଜ୍ କରିବା ପାଇଁ ଅନୁରୋଧ କରିଥିଲି। ହେଲେ ସେ ଏଫଆଇଆର୍ ଲଜ୍ କରିବା ବଦଳରେ ଗାଳି ଦେଇଥିଲେ ବୋଲି ପୀଡ଼ିତା କହିଛନ୍ତି। ପୀଡ଼ିତା ଆହୁରି ମଧ୍ୟ କହିଛନ୍ତି, ମହିଳା କନେଷ୍ଟବଳ ଗାଳି ଦେବାର କିଛି ସମୟ ପରେ ଏକ ପେଟ୍ରୋଲିଂ ଗାଡ଼ି ଥାନାରେ ପହଞ୍ଚିଥିଲା। ସେଥିରେ ଥିବା ମହିଳା ଓ ପୁରୁଷ କର୍ମଚାରୀମାନେ ଏଫଆଇଆର୍ ଲେଖିବା ପାଇଁ ମେଜର ଗୁରୁବଂଶଙ୍କୁ କହିଥିଲେ। ଗୁରୁବଂଶ ଏଫଆଇଆର୍ ଲେଖିବା ପାଇଁ ରାଜି ହୋଇଥିଲେ। କିନ୍ତୁ ସେଠାରେ କ'ଣ ହେଲା, ସେମାନେ ତାଙ୍କୁ କଷ୍ଟଡିରେ ରଖିଲେ। ମୁଁ ସେଠାରେ ପ୍ରତିବାଦ କରିଥିଲି। ଜଣେ ଆର୍ମି ଅଫିସରଙ୍କୁ କଷ୍ଟଡିରେ ରଖିପାରିବେ ନାହିଁ, ଏହା ଆଇନ ବିରୋଧୀ ବୋଲି କହିଥିଲେ। ଠିକ୍ ସେତିକି ବେଳେ ଦୁଇ ଜଣ ମହିଳା ପୋଲିସ ଅଫିସର ମୋ ଚୁଟି ଧରି ମାଡ଼ ମାରିଥିଲେ। ମୁଁ ଯେତେ ପ୍ରତିବାଦ କରିଥିଲେ ସୁଦ୍ଧା ସେମାନେ ଶୁଣିନଥିଲେ। ସେମାନେ ଭିତରୁ ଜଣେ ମହିଳା କନେଷ୍ଟବଳ ମୋ ଗଳା ଚିପି ଦେବାକୁ ଉଦ୍ୟମ କରୁଥିଲା। ସେଥିପାଇଁ ମୁଁ ତା ହାତକୁ କାମୁଡ଼ି ଦେଇଥିଲି। ତାପରେ ସେମାନେ ମୋ ଜ୍ୟାକେଟରେ ପଛ ପାର୍ଶ୍ୱରେ ହାତ ବାନ୍ଧି ଦେଇଥିଲେ। ଜଣେ କନେଷ୍ଟବଳଙ୍କ ସ୍କାର୍ଫରେ ମୋ ଗୋଡ଼କୁ ବାନ୍ଧି ଦେଇ ଲକଅପ୍ରେ ପକାଇ ଦେଇଥିଲେ ବୋଲି ପୀଡ଼ିତା କହିଛନ୍ତି। ପୀଡ଼ିତା କହିଛନ୍ତି, ଲକଅପ୍ରେ ରହିବାରେ କିଛି ସମୟ ପରେ ଜଣେ ପୁରୁଷ ଅଫିସର ଆସିଥିଲେ। ସେ ମୋ ଅନ୍ତର୍ବସ୍ତ୍ର ଖୋଲି ମଧ୍ୟ ଅନେକ ମୋ ସହିତ ବ୍ୟବହାର ଖରାପ କରିଥିଲେ। କିଛି ସମୟ ପରେ ଯେଉଁଭଳି ଭାବରେ ଜଣେ ଆଇଆଇସି ଆସି ମୋ ସହିତ ଯେଉଁଭଳି ଭାବେ ଅଭଦ୍ରାମି କରିଥିଲେ, ତାହା ମୁଁ ସମସ୍ତଙ୍କ ଆଗରେ କହିପାରିବିନି।